ସାଙ୍ଗର ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲା ସାଙ୍ଗର ଜୀବନ। ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଶୁଭମ ସାହୁ ବୋଲି ପରିଚୟ ମିଳିଛି। ଶନିବାର ସନ୍ଧ୍ୟାରେ ଶୁଭମ ନିଜର ଦୁଇ ଜଣ ସାଙ୍ଗ ମାନସ ଏବଂ ମାନସ ସାହୁ, କାଳନ୍ଦୀ ସାହୁଙ୍କ ସହିତ ଏକ ଫାଷ୍ଟଫୁଡ୍ ଦୋକାନକୁ ଜଳଖିଆ ଖାଇବାକୁ ଯାଇଥିଲେ। ତେବେ ଛାତ ଉପରେ ତିନି ଜଣ ସାଙ୍ଗ ଏକାଠି ବସି ଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ମାନସ ସାହୁ। ମାନସକୁ ବଞ୍ଚାଇବାକୁ ଉଦ୍ୟମ ବେଳେ ଶୁଭମଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନା।
ସାଙ୍ଗର ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲା ସାଙ୍ଗର ଜୀବନ। ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଶୁଭମ ସାହୁ ବୋଲି ପରିଚୟ ମିଳିଛି। ଶନିବାର ସନ୍ଧ୍ୟାରେ ଶୁଭମ ନିଜର ଦୁଇ ଜଣ ସାଙ୍ଗ ମାନସ ଏବଂ ମାନସ ସାହୁ, କାଳନ୍ଦୀ ସାହୁଙ୍କ ସହିତ ଏକ ଫାଷ୍ଟଫୁଡ୍ ଦୋକାନକୁ ଜଳଖିଆ ଖାଇବାକୁ ଯାଇଥିଲେ। ତେବେ ଛାତ ଉପରେ ତିନି ଜଣ ସାଙ୍ଗ ଏକାଠି ବସି ଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ମାନସ ସାହୁ। ମାନସକୁ ବଞ୍ଚାଇବାକୁ ଉଦ୍ୟମ ବେଳେ ଶୁଭମଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।